କାର୍ଯ୍ୟକ୍ରମ ଚାଲିଛି ବୋଲି ସମସ୍ତେ ଅନେଇଛନ୍ତି। ଆଉ ଯିବା ଆମେ ଭିତରକୁ, ଦେଖୁଥିବେ ମାଛ କେମିତି ବାଡ଼େଇ ହୁଅନ୍ତି। ଯିବା ଚାଲ ଦେଖିବା ମାଛ କେମିତି ଅଛନ୍ତି ତା ଭିତରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ କେମିତି ଅଛ? ଭଲ ଅଛ ତ? ଆଉ ଏବେ ତ ଗାଁରେ ସବୁ ଧାନ ଫାନ କଟା ହେଇଛି। ଏବେ ଜଷ୍ଟ ଗାଧେଇ ପାଧେଇ ଏବେ ଯାଉଛି। ମାଛଟା ମଟର ପଡ଼ିଥିଲା, ଆଜି ଶନିବାର ଥିଲା, ଭାବୁଥିଲି ମାଛ ଧରିବି ବୋଲି। ମଟର ପୁରା ପାଣି ଶୁଖିଗଲାଣି ଆଉ ଶନିବାର ଆଜି ତ। ଏବେ ଯାଉଛି, ମଟର ପଡ଼ିଛି ପୋଖରୀରେ। ଆମେ ଯେଉଁ ପୋଖରୀଟା ଲିଜ୍ ନେଇଥିଲୁ, ସେ ପୋଖରୀରେ ଆଜି ପାଣି ଶୁଖା ହେଉଛି, ମୁଗ କିଆରି ସବୁ ବୁହା ହେଉଛି। ତ ଆମେ ଯାଉଛୁ ଏବେ ସେଇ ଦେଖିବା ପାଇଁ ମଟର ପଡ଼ିଛି ବୋଲି। ଚାଲନ୍ତୁ ଦେଖିବା, ଆଉ କିଛି କହିବାର ନାହିଁ। ଯିବା ଏବେ, ମଟର ପଡ଼ିଛି, ଦେଖିବା ଯାଇକିରି କେମିତି କ'ଣ ମାଛ ହୁଅନ୍ତି। ମାଛ ତ କହିଲେ ମୁଁ ଧରିପାରେନି, ହେଲେ ଗୋଟେ ମଜା ଅଲଗା ଆଉ ସବୁବେଳେ ପାଇଁ ମଜାରେ ମଜାରେ। ଚାଲ ଦେଖିବା। ଜବର ମାଛ ବି, ମାନେ ପାଣି ପୁରା ଶୁଖିଆ ଶୁଖିଆ ହେଇଗଲାଣି। ତ ଶନିବାର ଧରିବାର ନାହିଁ ଆଜି। ଯିବା ଚାଲ ଦେଖିବା କେମିତି କ'ଣ ମାଛ ସବୁ, କେଡ଼େ କେଡ଼େ ମାଛ ସବୁ, ବଡ଼ ବଡ଼ ମାଛ, ଛୋଟ ମାଛ ସବୁ ଅଛନ୍ତି। ଦେଖିବା ଚାଲ। ଶୋଇଛି ଏଠି ରକେଟ୍ କରିବ।
ହାତ ମାରିଦେ, ଗେଲ କରିଦେ ତାକୁ। ହଁ, ତମ ବାପା ନାଇଁ, ଘରକୁ ଯାଇଛି, ତୁ ପଳା ଘରକୁ।
ଆଉ ସେପଟୁ ଆଗକୁ ଯିବା, ଦେଖିବା କେମିତି ମାଛ ଅଛନ୍ତି। ପୁରା ଆଗରେ ପୁରା ଜବରଦସ୍ତ ମାଛ ପୁରା। ଏଇଠି ଗଲା ଆଗରେ ଗୋଟେ, ଏଇଠି ଗୋଟେ ଗଲା। ଦେଖ ଦେଖ ଦେଖ, ଖେଳୁଛନ୍ତି କେମିତି। ଏଇଠି ଦେଖିବ। ଓ ଏଇଠି ଗୋଟେ ଖେଳୁଛି, ଏଇଠି ଗୋଟେ ଦେଖୁଥିବେ ଏଇଠି। ଓହୋ ହୋ ହୋ, ଭାକୁରଟା, ରୋହିଟା। ଆଗରେ ଗୋଟେ ବୁଲୁଛି ଦେଖୁଥିବେ। ଖାଲି ପାଣି ଟିକେ ଶୁଖିଯାଉ, ସବୁ ଧରିବା। ଶୁଖି ଯାଇଛି। ଆଉ ଏପଟେ ନିଆଁ ଜଳା ହେଉଛି, ରାତି ସାରା ସବୁ ପୋଖରୀ ଜଗା ହବ। ଦେଖୁଥିବେ ଏମିତି ପୋଖରୀ ତ ପୁରା ମାଛ ତା ଭିତରେ ଖାଲି ବାଡ଼େଇ ପିଟେଇ ହେଲେଣି। ଆଉ ରାତି ପାହିଲେ ମାଛ ଧରା, ରାତିରେ ତ ଦେଖାଯିବନି, ଏବେ ମାଛ ଧରା ହବ। ଲାଇଟ୍ଟା ଦେଖୁଥିବେ ମଝିରେ ପୁରା ଜଳୁଛି କେମିତି। ଆଉ ଏପଟେ ଆମର ପୁରା ନିଆଁ ଫିଆଁ ଜାଳିକି ବସିଛୁ ଆମେ। ଆଉ ଜାଣିଥିବ, ଭୋର ହେଲେ ଆଉ ମାଛ ରହିବନି, ସେଥିପାଇଁକିନା ରାତିରେ ଆମେ ଜଗିଛୁ। ତ ହେଉଛି ନିଆଁ ଜଳା ହେଉଛି। ଆଉ ପୁରା ପାଣି ପୁରା ଯେତେ ଯେମିତି ଥିଲା ପୁରା ଫାଷ୍ଟ ସେମିତି ପୁରା ଶୁଖିଯାଇଛି ପୁରା। ମାଛ ଖାଲି, ମାଛ ଖାଲି ଭିତରେ ଖାଲି କାଚୁର ପାଚୁର ହେଲାଣି। ଗୋଳି କରିବ କେମିତି ତାକୁ? ଏ ଭାଇ, ଦାଦା, ହଁ ଭାଇ, ଉପରେ ପଡ଼ିଲେଣି ବା। ହଁ, ଉପରେ ପଡ଼ିଗଲେଣି ବା। ପାଣି ପୁରା ଶୁଖିଗଲା ନା, ଉପରେ ପଡ଼ି ସେ ମଝିରେ ଯେତିକି ଖାଲ ବାବା କରୁଛନ୍ତି ସେତିକିରେ ଯାହା ଅଛନ୍ତି। ଆଉ ଯୋଉଟା ଉପରକୁ ପଳେଇ ଆଇଲେ। ହୁଁ, ଏଠି ଅଛନ୍ତି, ସେ ଖାଲରେ ଥିବେ ବା। ସେଠି ଅଧିକା ଖାଲ ରହିଲା ନା। ଏ ଭାଇରେ, ସବୁ ଉପରେ ବୁଲେ। ଏ ହେ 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 ହେ। ମାଛ ପାଇଁ ଜଗା ହେଇଥିଲା, ଗୋଟେ ଖାଇବା ପିଇବା କଲ୍ ଆସିଥିଲା, ସକାଳେ କହିଯାଇଥିଲେ। ଏପଟେ ସବୁ ଆମେ ଯାଉଛୁ ଏବେ ଖାଇବାକୁ। ପରିବାର ନିମନ୍ତ୍ରଣ ଥିଲା ବୋଲି ଆମେ ଯାଉଛୁ ଏବେ ଖାଇବାକୁ। ଆଉ ସେପଟେ ଚିନୁ ସେ ଗାଡ଼ି ଚଲାଉଛି, ଆଗେ ସୋନ ବସିଛି, ଆଉ ଏପଟେ ଜ୍ୟୋତିକି ଚିହ୍ନିଦେବେ, ଆଉ ବାପୁଲ ବାବୁ ଆମର।
ଆଉ ମୁଁ ମୋଟା
ଆଉ ଦେଖେଇଦେ ଟିକେ, ଦେଖେଇଦେ ମୁହଁ ଟିକେ, ଦେଖେଇଦେ। ଆଉ ଚିନୁ ଟିକେ ଦେଖେଇ ଦିଅ। ଡ୍ରାଇଭିଂ ତ ସେଠି ମାଛ ଜଗି ଧରୁଛି। ଆଉ ଚାଲନ୍ତୁ ଯିବା ଆଗକୁ, କେମିତି କ'ଣ ଏବେ ହେଉଛି ଦେଖିବା। ଆଉ ପହଞ୍ଚିଗଲେ, ଅଷ୍ଟମ ପରେ କଲ୍ ଅଛି ତ ଓହ୍ଲେଇଲା ପରେ ଦେଖିବା ଅଷ୍ଟମ ପରେ ଯିବା ଆମେ। ଚାଲନ୍ତୁ ଓହ୍ଲେଇକିନା ଯିବା, ଦେଖିବା ଅଷ୍ଟମ।
ସବୁ ଖାଉଛନ୍ତି ବୋଧେ। ଆରେ ଖାଉନୁ, ଖାଇବାକୁ ଆଇଛି, କହୁଛି ଚୁଡ଼ା ଦିଅ, ଚୁଡ଼ା ଦିଆ ହେଇନି, ଖାଇବେନି, ଅପେକ୍ଷା କରିଛି। ଦିଅ ଦିଅ, ଏଇଠି ଦିଅ, ସାଧା ଭାତ ଏଇଠି ଦିଅ। ସାଧା ଲୋକଟା। ସମୟ ଆସି 9ଟା ହେଲାଣି, ତ ଖାଇକିନା ଏବେ ରିଟର୍ନ କରୁଛୁ ଆମେ।
ଏଇଠି ଦେଖିଦେ, 9ଟା 11 ହେଇଛି।
9ଟା 11 ହେଲାଣି, ଆଉ ଖାଇକିନା ଏବେ ଯାଉଛୁ, ରିଟର୍ନ ଯାଉଛୁ। ଆଉ ସେଠି ଯାଇକିରି ମାଛ ଜଗିବାର ଅଛି। ତାହେଲେ ଏମିତି କିଛି ଭିଡ଼ିଓ ସବୁ କିଛି ଏମିତି ଥିଲା।
9ଟା ବାଜିଲାଣି।
ତ ଗାଁରେ ଏମିତି ସବୁ ଚାଲିଛି।
9ଟା ଦୋକାନ ଖୋଲା।
ତ କାଲି ନେକ୍ସଟ ଭିଡ଼ିଓରେ କାଲି ଆସିବ ମାଛ ଧରା। ମାଛ ଧରା ହେଇପାରେ, ରାତି 4ଟାରେ ତ ମାଛ ଧରା ହବ, ଜଣା ପଡ଼ିବନି, ଭିଡ଼ିଓ କରିପାରିବିନି ଅନ୍ଧାରରେ। ତ ନେକ୍ସଟ ଭିଡ଼ିଓରେ ଖାଲି ମାଛ ବିକ୍ରିଟା ଆସିବ, ଯେଉଁଠି ବିକ୍ରି ହେବ ସେ ଜାଗାରେ, ମାଛ ଛକରେ ବିକ୍ରି ହେବ, ଆମ ଯେଉଁ ବଜାରରେ ବିକ୍ରି ହେବ ସେ ଜାଗାରେ ଆସିବ। ତ ତାହେଲେ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।